ପବିତ୍ର ବ୍ୟକ୍ତିମାନେ ଆସିକରି ଏ ପବିତ୍ର କାମକୁ କଳଙ୍କିତ କରୁଛନ୍ତି। ମୁଁ ଆପଣମାନଙ୍କ ସାମ୍ନାରେ ଉମରକୋଟର ସାମ୍ବାଦିକ ଏବଂ ସେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ କଥାଟାକୁ ଆପଣମାନଙ୍କ ସାମ୍ନାରେ ମୁଁ ଜଣେଇ ଦେବା ପାଇଁ ଚାହେଁ। ଶୁଣନ୍ତୁ ବର୍ତ୍ତମାନ।
ଆରେ କୋଉଠି ତମେ?
ଉମରକୋଟରେ ଆସିଛି, ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ଆଜି ବା କାଲି ଆଜି ସକାଳୁ ସେ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳେ ଯାଇ କଥା ହେଇବି।
ନାଇଁ, ସତ କଥା, ମୁଁ ତମେ ଆଲୋଚନା କର ନା, ଏଇଟା ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ।
ଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ମତେ ଫୋନ କରିଥିଲା, ତା ପିଲା ଭାଇ ଟିକେ ବଞ୍ଚି, ମୁଁ ଟିକେ ବାଟ କର। ମୁଁ କହିଲି ଆଜ୍ଞା, ମନେ ପଡିଲା ଲଞ୍ଚିଂ ପାଇଁ କହୁଥିଲି, ଟଙ୍କା ଦେଲ ଦେବା ପାଇଁ ଫୋନ କାଟିଦେଲ।
ହୁଁ।
ଏବେ କାହିଁ ତାକୁ ସାହାଯ୍ୟ କରେ? ସେଥିପାଇଁ ତମେ ତ ମୋର ସାହସ ଥିଲା ଗୋଟେ ଜଣେଇଲି।
ଆଜ୍ଞା।
ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇ ବଡ ଫଣ୍ଡିଂ କରୁଛି, ନା ତ କହିପାରିବିନି।
ହଁ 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 ହଁ।
ସେ ମତେ ଲିଙ୍କ ଦେଇକି ପଠେଇଲା, ଦେଖନ୍ତୁ ଆମ ପୁରା ବିଜେଡି ପାଇଁ, ବିଜେପି ଟଙ୍କା ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ହୁଁ।
ତମ କାମରେ ପକେଇଦେବ, ଲୋକାଲ ପିଲାଟା କହିବ ମୋଦି ନାଇଁ ଆମକୁ ଇଏ କଲାନି, ପଚାଶ କାମରେ ପକେଇ ଦିଅ।
ହୁଁ। ହଁ, ମୁଁ ଆଜି
ଆଉ ତମକୁ ପଇସା ଦେଇକି 50,000 ଲକ୍ଷେ କହିକି ଲାଭ କଣ ମିଳିବ?
ନାଇଁ ନାଇଁ, ମୁଁ ଆଜି ସନ୍ଧ୍ୟାବେଳକୁ କଥା ହେଇକି ନହେଲେ କଥା କରେଇଦେବି ଆପଣଙ୍କୁ ଡାଇରେକ୍ଟ ଫୋନରେ।
ମାନେ ତାକୁ ରେଡି ସ୍କ୍ରିପ୍ଟିଂ ପାଇଁ ରେଡି ଦେଖ ଆମର ରଞ୍ଜନ, ଆମର ଚ୍ୟାନେଲ ବଞ୍ଚିବା ଦରକାର।
ହୁଁ।
ଇଏ ଶଳା ବିଜେପି ବାଲା କାହାର ନୁହନ୍ତି।
ଇଏ କେହି କାହାର ନୁହନ୍ତି।
ବିଜେପି ବଞ୍ଚେଇଲା ପରେ ବି ତାକୁ ଭୋଟ ମାରି ମାରି ଏମିତି ଦମଲା କରିସାରିଲାଣି। ଆମର କିଛି ଦୟା ମାୟା ଅଛି ଆଉ କିଏ ବଞ୍ଚେଇବ ବୋଲି?
ହୁଁ। ହୁଁ। ହୁଁ।
ଛାଡ଼, ଆମର ମନେ କରିବା ନାହିଁ ଯେ ହାଲକା କରିଦିଅ, କହିଲେ ଆମକୁ ଦୋଷ ଦେବନି।
ହଁ ହଁ, ମୁଁ ଆଜି।
ଦେଖନ୍ତୁ, ମୁଁ ଅନେକ ଏ ପ୍ରକାର ସାମ୍ବାଦିକମାନଙ୍କୁ ଜାଣୁଛି ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ। ଲମ୍ବା ସମୟ ଧରିକିରି ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ରହିଲା ପରେ ମଧ୍ୟ ସାମାନ୍ୟ କଳଙ୍କ ବା ଦୁର୍ନୀତିର ଛିଟା ସେମାନଙ୍କ ଦେହରେ ଲାଗିନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏ ପ୍ରକାର ତଥାକଥିତ କିଛି ସୁପାରି ସାମ୍ବାଦିକ, ଯେଉଁମାନେ ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ଗୋଟେ କଳଙ୍କ ଅଛନ୍ତି, ସେମାନେ କୁପ୍ରକାର ଭାବରେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି ଏବଂ ଜଣେ ଆଦିବାସୀ ମନ୍ତ୍ରୀ ଉମରକୋଟ ପରି ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଜଣେ ଯୋଗ୍ୟ ମନ୍ତ୍ରୀ, ଅତ୍ୟନ୍ତ ସରଳ କିନ୍ତୁ ଅତ୍ୟନ୍ତ ଯୋଗ୍ୟ ମଧ୍ୟ। ସେ ପ୍ରକାର ମନ୍ତ୍ରୀକୁ ହତ୍ୟା କରିବା ପାଇଁ କୁପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଯାହା ତାଙ୍କର ଅଡ଼ିଓରୁ ଜଣାପଡ଼ୁଛି। କେବଳ ସେ ଜଣଙ୍କ କଥା କହିନାହାନ୍ତି, ଆଉ ଜଣେ ମନ୍ତ୍ରୀଙ୍କୁ ମଧ୍ୟ, ଶିଳ୍ପ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି ଯେ ଏ ପ୍ରକାର ତଥାକଥିତ ସୁପାରି ସାମ୍ବାଦିକମାନେ କମ୍ ସେ କମ୍ ଏ ପବିତ୍ର କାର୍ଯ୍ୟରେ ଆପଣମାନେ ତାଙ୍କୁ ଦୂରେଇକି ରଖିବାର ଆବଶ୍ୟକତା ଅଛି। ରାଜନୀତି ରାଜନୀତି ବାଟରେ ହେବ, କିନ୍ତୁ ରାଜନୀତି ଭିତରେ ଏ ପ୍ରକାର ମାନସିକତା, ଏ ପ୍ରକାର ତଥାକଥିତ ସାମ୍ବାଦିକତାର କୌଣସି ସ୍ଥାନ ନାହିଁ। ଏବଂ ଯାହା ସେ ଅଡ଼ିଓରୁ ଜଣାପଡ଼ୁଛି ଯେ ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କ୍ଷମତାରେ ଥିଲା, ସାଧାରଣ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ସେ କୋଉ ସ୍ତରକୁ ଯାଇପାରେ, ଗଣମାଧ୍ୟମକୁ ଅପବ୍ୟବହାର କରିବା ପାଇଁ ସେ ମଧ୍ୟ ପଛଉ ନାହିଁ। ଯେଉଁ ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା, ଯେଉଁ ଦଳ ତାଙ୍କ ଦଳର ସାଂସଦମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି, ଯେଉଁ ଦଳ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଏବଂ ବିଧାୟକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି, ସେଇ ଦଳ କେତେ ନୀଚ ସ୍ତରକୁ ଯାଇପାରେ ଏ ଅଡ଼ିଓ କ୍ଲିପ୍ରୁ ମଧ୍ୟ ଜଣାପଡ଼ୁଛି। ତ ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ରଖିବି ଏବଂ ଯେ ୟାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି, ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତଦନ୍ତରେ ଏ ପ୍ରକାର କାମଳ ସାମ୍ବାଦିକ ଯେଉଁମାନେ ଅଛନ୍ତି, ଯେଉଁମାନେ ପବିତ୍ର କାର୍ଯ୍ୟକୁ ଅପବିତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ବିନା କାରଣରେ ଲମ୍ବା ସମୟ ଧରିକିରି ରାଜନୀତି କ୍ଷେତ୍ରରେ ରହିଲା ପରେ କଳଙ୍କ ଶୂନ୍ୟ ହୋଇକରି ତାଙ୍କୁ କଳଙ୍କିତ କରିବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଇଏ ତ ତଦନ୍ତକାରୀ ସଂସ୍ଥା କରିବେ ଏବଂ ମୁଁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବା ଗଣମାଧ୍ୟମର ଯେଉଁ ନେତୃତ୍ୱ ଅଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ଏ ପ୍ରକାର ଷଡ଼ଯନ୍ତ୍ରକାରୀ ସୁପାରିଯୁକ୍ତ ସାମ୍ବାଦିକମାନଙ୍କ ଠାରୁ